ନବୀନଙ୍କୁ ଭେଟିଲେ ବିଜେଡିର ଦୁଇ ପ୍ରମୁଖ ଛାମୁଆ ସଂଗଠନର ନବନିଯୁକ୍ତ କର୍ମକର୍ତ୍ତା। ନବୀନ ନିବାସରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ନୂତନ ଭାବରେ ନିଯୁକ୍ତ ହୋଇଥିବା କର୍ମକର୍ତ୍ତାମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ବିଜେଡିର ନୂଆ ଟିମ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବା ସହ ସାଧାରଣ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳର ପ୍ରତିଷ୍ଠା ଦିବସରେ ନବୀନ ଦେଇଥିବା ବିଜେଡି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ଆହ୍ୱାନକୁ ସାକାର କରିବା ପାଇଁ ଯୁବ ଓ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ବିରୋଧୀ ଦଳ ଭାବରେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆଧୁନିକ ଯୁଗରେ ସୋସିଆଲ ମିଡିଆ ମାଧ୍ୟମରେ ଦଳର ଆଦର୍ଶକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଦଳର ପୁନର୍ଗଠନ ପ୍ରକ୍ରିୟାରେ ଯୁବ ବିଜେଡି ପାଇଁ 160 ଜଣ ଏବଂ ଛାତ୍ର ବିଜେଡି ପାଇଁ 145 ଜଣ ଅଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା।
ଓଡ଼ିଶାରେ ହେଉଥିବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶାରେ ବ୍ୟଭିଚାର, ଓଡ଼ିଶାରେ ଦୁର୍ନୀତି, ଓଡ଼ିଶାରେ ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ନିର୍ଯାତନା, ନାରୀମାନଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ, ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇ ହେଇ ଚାଲିଛି, ଆଜି ପ୍ରତ୍ୟେକ ସମୟରେ ଲୋକଙ୍କୁ ଯେଉଁଭଳି ଭାବରେ ଯନ୍ତ୍ରଣା ଦିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ଆସିଥିଲେ, ଆଜି ଯେଉଁ ପ୍ରତାରଣାରେ ପରିଣତ କରିଛନ୍ତି ଏବଂ ସେମାନେ ଭାବିଛନ୍ତି ଏଥିରୁ ଖସିଯିବେ, ତାକୁ ଲୋକଲୋଚନକୁ ଅଣାଯିବ। ଏବଂ ଯେତେ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ସବୁ କଥା କହିକି ସେମାନେ ଆସିଥିଲେ, ତାକୁ ସେମାନେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ତା ପାଇଁକି ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ତାକୁ ସଂଗ୍ରାମ ଜାରି ରଖିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁଇ ପ୍ରମୁଖ ଛାମୁଆ ସଂଗଠନ ବିଜୁ ଜନତା ଦଳର ନବନିଯୁକ୍ତ କର୍ମକର୍ତ୍ତା ସଭାପତିଙ୍କୁ ଦଳର ଭେଟିଛନ୍ତି ଏବଂ ସାକ୍ଷାତ କରିଛନ୍ତି। କ'ଣ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଭାପତି ନୂଆ ଟିମ୍କୁ, ପ୍ରୀତିକାନ୍ତ?
ସୁନିତା, ନିକଟରେ ବିଜେଡିର ସାଙ୍ଗଠନିକ ପୁନର୍ଗଠନ ହେଇଛି ବିଜୁ ଯୁବ ଜନତା ଦଳରେ ଆଉ ବିଜୁ ଛାତ୍ର ଜନତା ଦଳରେ। ସେ ଯୋଉ ନୂଆ କମିଟି ଗଠନ ହେଇଛି, ସେ ନୂଆ କମିଟିର ଯୋଉମାନେ ପଦାଧିକାରୀ, ସେମାନେ ଆଜି ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭେଟିଛନ୍ତି। ଆଉ ଏଇ ଅବସରରେ ସେମାନଙ୍କ ସହିତ ଆଲୋଚନା ବେଳେ ବିଜେଡି ସଭାପତି ତାଙ୍କୁ କିଛି ପରାମର୍ଶ ବା ଗୁରୁମନ୍ତ୍ର ଦେଇଛନ୍ତି। ଯଦି ଦେଖିବେ ତାହେଲେ ଗୁରୁମନ୍ତ୍ର ଗୋଟେ ହଉଛି, ନିକଟରେ ବିଜେଡିର ପ୍ରତିଷ୍ଠା ଦିବସରେ 100 ବର୍ଷ ଓଡ଼ିଶାର ସେବା କରିବ ବୋଲି ଦଳ ବିଜେଡି ସୁପ୍ରିମୋ କହିଥିଲେ। ତେଣୁ ତାକୁ କିଭଳି ଆଗକୁ ନବାକୁ ହବ ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସଭାପତି। ଦ୍ୱିତୀୟ କଥା ହଉଛି, ସବୁ ଜିଲ୍ଲା ବ୍ଲକକୁ ଯାଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ ସେ ପରାମର୍ଶ ଦେଇଛନ୍ତି। ଆଉ ସରକାରଙ୍କର ଯୋଉ ଅପାରଗତା ରହିଛି ବିଭିନ୍ନ କ୍ଷେତ୍ରରେ, ଯୋଉମାନେ ସେମାନେ ବିଫଳ ହେଇଛନ୍ତି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଯୋଉ ନୂଆ କମିଟିର ପଦାଧିକାରୀ ମାନେ ଭେଟିଥିଲେ, ତାଙ୍କୁ ପରାମର୍ଶ ରଖିଛନ୍ତି। ଆଉ ତା ସହିତ ବିଜେଡି ବିରୁଦ୍ଧରେ ଯୋଉ ଅପପ୍ରଚାର ମାନେ ଯୋଉମାନେ ବିରୋଧୀ କରୁଛନ୍ତି, ତାଙ୍କୁ ସୋସିଆଲ ମିଡିଆରେ ମୁହଁ ତୋଡ଼ ଜବାବ ଦେବା ପାଇଁ ମଧ୍ୟ ସୋସିଆଲ ମିଡିଆରେ ସକ୍ରିୟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଯୋଉ ଦଳର ଯୋଉ ଆଦର୍ଶ ରହିଛି, ଦଳର ଯୋଉ ନୀତି ରହିଛି, ତାକୁ କିଭଳି ସୋସିଆଲ ମିଡିଆ ମାଧ୍ୟମରେ ଯୁବପିଢିଙ୍କୁ ପାଖରେ ପହଞ୍ଚାଯିବ, ସେ ସମ୍ପର୍କରେ ବିଜେଡି ସଭାପତି ଆଜି ଯୋଉ ଯୁବ ଆଉ ଛାତ୍ର ବିଜୁ ଜନତା ଦଳର ଯୋଉ ନୂଆ ପଦାଧିକାରୀ ବା ନୂଆ ଟିମ୍ ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ, ସେତେବେଳେ ସେ ମଧ୍ୟ ପରାମର୍ଶ ରଖିଛନ୍ତି ଯେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହିକି ଦଳର ଯୋଉ ଷ୍ଟାଣ୍ଡ ରହିଛି, ଦଳର ଯୋଉ ଆଭିମୁଖ୍ୟ ରହିଛି, ଦଳର ଯୋଉ ନୀତି ଆଦର୍ଶ, ତାକୁ ଯୁବପିଢିଙ୍କ ପାଖରେ ପହଞ୍ଚେଇବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।